ସାଧାରଣ ଜନତାଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ତଥା ଅଞ୍ଚଳରେ ଥିବା ଅବ୍ୟବସ୍ଥାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଗ୍ରିଭାନ୍ସ ମାଧ୍ୟମରେ ସାଧାରଣ ଜନତାଙ୍କର ଅସୁବିଧାକୁ କିଭଳି ସମାଧାନ କରାଯିବ ଏବଂ କିଭଳି ଅବ୍ୟବସ୍ଥାର ସମାଧାନ କରାଯିବ, ସେଥିପାଇଁ ଗ୍ରିଭାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଥିପାଇଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେଥିପାଇଁ ତତ୍ପର ରହୁଛନ୍ତି, ନିଜେ ବି ଗ୍ରିଭାନ୍ସରେ ରହୁଛନ୍ତି। କିନ୍ତୁ ଦୁଃଖର ବିଷୟ, କଟକ ସିଏମସିରେ ଦେଖାଯାଉଛି ଅବ୍ୟବସ୍ଥା, ଯେଉଁଠାରେ କି ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବିକାଶ ଭବନଠାରେ, ଯେଉଁଠାରେ କି ଗ୍ରିଭାନ୍ସ ରହିଛି ସୋମବାର ଦିନ, ଯେଉଁଥିରେ କି ସାଧାରଣ ଜନତା ମାନେ ଆସନ୍ତି, ନିଜ ଅଞ୍ଚଳର ଅବ୍ୟବସ୍ଥା ବା ଅବ୍ୟବସ୍ଥା ଯୋଉ ରହିଛି ତାକୁ କିଭଳି ଭାବରେ ସରକାରଙ୍କୁ ଜଣାଇବା ଏବଂ କିଭଳି ଭାବରେ ଏହାକୁ ସମାଧାନ କରାଯିବ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏ ଗ୍ରିଭାନ୍ସରେ କମିଶନରଙ୍କ ଅନୁପସ୍ଥିତି ଏବଂ ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କର ଅନୁପସ୍ଥିତିକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ଏଭଳି ଭାବରେ ଅନୁପସ୍ଥିତ ରହୁଛନ୍ତି, କେଉଁ କାରଣରୁ ରହୁଛନ୍ତି, ଏ ସବୁ ଦିଗକୁ ନେଇ ଉଠିଛି ପ୍ରଶ୍ନ। ଆମ ସହିତ ଅଛନ୍ତି ଜଣେ କର୍ପୋରେଟର ଏବଂ ଜଣେ କଟକିଆ ହିସାବରେ ସବୁବେଳେ ଅବ୍ୟବସ୍ଥା ଉପରେ ଉପସ୍ଥାପନ କରିଛନ୍ତି ଏବଂ ଲଢ଼ିଛନ୍ତି। ଆମେ କଥା ହେବା ତାଙ୍କ ସାଙ୍ଗରେ। ଭାଇ, ସ୍ୱାଗତ କରୁଛି। କି ନାଁଟା ଟିକେ କହିବେ?
Aditya Kishore Khuntia, corporator, ward number 44।
ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଗ୍ରିଭାନ୍ସ ଚାଲିଛି, ସରକାର ବ୍ୟବସ୍ଥା କରୁଛନ୍ତି ସମସ୍ତ ଉଚ୍ଚ ପଦସ୍ଥ କର୍ମଚାରୀ ରହି କିଭଳି ସମାଧାନ ହେବ ସେଥିପାଇଁ, କିନ୍ତୁ ଏଠାରେ କମିଶନରମାନଙ୍କ ଅନୁପସ୍ଥିତି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କର ଅନୁପସ୍ଥିତି, କ'ଣ କହିବେ?
ନାଇଁ, କର୍ପୋରେସନ ଯେଉଁ ଦିନଠୁ ଇଲେକ୍ସନ୍ ହେଲାଣି 22 ମସିହାରୁ ଆମେ ବ୍ୟବସ୍ଥା କରିଛୁ ଯେ ପ୍ରତି ସୋମବାର ଦିନ ଆମର ଗ୍ରିଭାନ୍ସ ସେଲ୍ ଏଇଠି ବିକାଶ ଭବନରେ ହୁଏ, ଯେ ଜେନେରାଲ ପବ୍ଲିକ 59ଟା ୱାର୍ଡ଼ର ଯାହାର ଯାହା ଗ୍ରିଭାନ୍ସ ଥାଏ ଏଇଠି ଆସି ସେଟାକୁ ସେମାନେ ଏଇଠି ପରିପ୍ରକାଶ କଲେ, ମାନେ ଇଏ ୱାଇଜ୍, ବିଭାଗ ୱାଇଜ୍ ସେଟାକୁ ସେଠି ଆସର୍ଟନ କରାହୁଏ ଏବଂ କନସର୍ନ ବିଭାଗ ତାର ପ୍ରତିକାର ବ୍ୟବସ୍ଥା କରେ। ତେଣୁ ଯେହେତୁ 22 ମସିହାରୁ ଆଜି ପର୍ଯ୍ୟନ୍ତ ଏତେ ଇଏ ହେଲାଣି, ଯଦି ବ୍ୟବସ୍ଥିତ ଭାବରେ ସେ ସମାଧାନ କରାଯାଉଥାନ୍ତା ତାହେଲେ ଆଜି ଆଉ ଗ୍ରିଭାନ୍ସ ସେଲ୍ର ଆବଶ୍ୟକତା ପଡ଼ନ୍ତା ନାହିଁ। ଆଉ ସବୁଠୁ ଦୁଃଖର ବିଷୟ ଯେ ଆମ ପାଖରେ ବି ଆସି କମ୍ପ୍ଲେନ୍ ପହଞ୍ଚୁଛି ଯେ ହାୟର ଅଥରିଟି କଣ୍ଟିନ୍ୟୁଅସଲି 2 ମାସ ହେଲା ଗ୍ରିଭାନ୍ସ ସେଲ୍ରେ ରହୁନାହାନ୍ତି। ତେଣୁ ହାୟର ଅଥରିଟି ଯଦି ନ ରହିବେ, ଅନ୍ୟ ଅଫିସରମାନେ ବି କାଜୁଆଲ ହେଇଯାଉଛନ୍ତି। ତେଣୁ ଗ୍ରିଭାନ୍ସ ଯେଉଁ ଜେନେରାଲ ପବ୍ଲିକର ଯେଉଁ ଗ୍ରିଭାନ୍ସ ତାକୁ ସର୍ଟ ଆଉଟ୍ କରିବାରେ ଏ ଯେଉଁ ପର୍ପଜ୍ ହେଇଛି, ସେ ବେସିକ୍ ପର୍ପଜ୍ କିଛି ସଲ୍ଭ ହେଉନି।
ଭାଇ, ଯୋଉ ଟାଇପ୍ର ଦେଖୁଛନ୍ତି, ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ପ୍ରାୟୋରିଟି ଦେଇଛନ୍ତି ଯେ ଗ୍ରିଭାନ୍ସରେ ସମସ୍ତ ଉପସ୍ଥିତ ରହିବ। ଇଭିନ୍ ଆମେ ଦେଖିଛୁ ବଡ଼ ବଡ଼ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ବି ନିଜ ରହୁଛନ୍ତି, କିନ୍ତୁ ସେଇ ଜାଗାରେ ମ୍ୟୁନିସିପାଲିଟି କମିଶନର ନ ରହିବା କୋଉ ଭଳିଆ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ ଯେ ଆମେ ଆମ ନଲେଜକୁ ବି ଆସିଛି କଣ୍ଟିନ୍ୟୁଅସଲି କେଉଁ ଗୋଟାଏ ଅଧେ ହେଲେ ହଁ, କେଉଁଠି ପ୍ରି ଅକୁପାଏଡ଼ ରହିଗଲେ କି ଗଭର୍ଣ୍ଣମେଣ୍ଟର ଲେଭେଲରେ ରହିଗଲେ ଚଳିବ, କିନ୍ତୁ ବିଗତ ଯାହା ଆମ ନଲେଜରେ ଏଠି ଯେଉଁ ଗ୍ରିଭାନ୍ସକୁ ଆସୁଛନ୍ତି ଯେଉଁମାନେ, ସେମାନେ ପରିପ୍ରକାଶ 2 ମାସ ହେଲା କମିଶନର ସାଙ୍ଗେ ଆମେ ଦେଖା କରିପାରୁନୁ। ତେଣୁ 2 ମାସ ହେଲା କମିଶନର ନ ରହିଲେ ଅନ୍ୟ ଅଫିସରମାନେ ଯେଉଁ ରହୁଛନ୍ତି ସେମାନେ ବି କାଜୁଆଲ ହେଇଯାଉଛନ୍ତି।
ଲାଗୁଛି କଟକର ଉନ୍ନତି ସେଇଥିପାଇଁ ଅଟକି ଯାଉଛି, ଅନୁବୃତ୍ତି ନ ରହିଲା।
ଉନ୍ନତି କଥା ପଡ଼ିନି ସେଠି, କିନ୍ତୁ ଜେନେରାଲ ପବ୍ଲିକ ସିଏ ତ ତାର ଗ୍ରିଭାନ୍ସଟା ଏଇ ଫର୍ମରେ କରିବ, ଆପ୍ଲିକେସନ ଇଏଟା ଏଇଠି ତାର ପରିପ୍ରକାଶ କରିବ। ଏଇଠି ପରିପ୍ରକାଶ କଲେ ଆମେ ତାକୁ କରିଛୁ ଯେ ତାର ଆଟ୍ ଡୋର୍ ଷ୍ଟେପ୍ ଆମେ ସର୍ଭିସଟା ଦେଇପାରିବା ତା ଆମ ନଲେଜକୁ ଆସିଲେ। କିନ୍ତୁ ସେ ବେସିକ୍ ପର୍ପସ୍ ତ ସଲ୍ଭ ହେଉନି, ତାହେଲେ ଗ୍ରିଭାନ୍ସ ସେଲ୍ କରିକି ଲାଭ କ'ଣ?
ପ୍ରଦୀପ, ଏଭଳି ବି ମଧ୍ୟ ବହୁ ଜାଗାରେ ଅଭିଯୋଗ ଆସୁଛି ଯେ ଗ୍ରିଭାନ୍ସ ଦିଆଯାଉଛି କିନ୍ତୁ ତାର ସମାଧାନ ସହଜରେ ହେଇପାରୁନି ବା ବହୁତ ସମୟ ଲାଗୁଛି।
ସେଇ କଥା ମୁଁ କହୁଛି, ଯଦି ଠିକ୍ ଅଛି, ଡେରି ହେଲେ ବି କିନ୍ତୁ ବିଳମ୍ବ ହେଲେ ବି ସମାଧାନଟା ହଉ, କିନ୍ତୁ ଯଦି ସେ ସମାଧାନ ଯଦି ହେଇଯାଉଥାନ୍ତା ତାହେଲେ ମୁଁ ମୋର 22 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ଦେଖୁ, ତାହେଲେ ଗ୍ରିଭାନ୍ସ ସେଲ୍ର ଆବଶ୍ୟକତା ପଡ଼ନ୍ତାନି। ଲୋକଙ୍କର ବେସିକ୍ ପର୍ପଜ୍ ଯଦି ସଲ୍ଭ ହେଇଯାଉନ୍ତା, ଏଠିକି ଆବଶ୍ୟକ ସେଲ୍ ଖୋଲିବାର ଆବଶ୍ୟକତା ପଡ଼ନ୍ତାନି। ତ ନିଶ୍ଚିତ ଭାବରେ ଆମର ଲେଖୁନା ରହୁଛି କି ଏଠି କାଜୁଆଲନେସ୍ ପାଇଁ ଲୋକମାନେ ପ୍ରତି ସୋମବାର ଆସିବାକୁ ବାଧ୍ୟ ହେଉଛନ୍ତି।
ନିଶ୍ଚୟ ଗୋଟିଏ ପଟେ ଯୋଉ ପଟେ ଗ୍ରିଭାନ୍ସ ମାଧ୍ୟମରେ କିଭଳି ଅବ୍ୟବସ୍ଥା ସମାଧାନ କରିବା ସେଥିପାଇଁ ପ୍ରଚେଷ୍ଟା ଚାଲିଥିଲା ବେଳେ ଗ୍ରିଭାନ୍ସରେ ଉଚ୍ଚ କର୍ତ୍ତୃପକ୍ଷମାନେ ନ ରହିବା, ଅନୁପସ୍ଥିତ ରହିବା ନିଶ୍ଚୟ କାମକୁ ବିଳମ୍ବ କରିବା ସହିତ କାମକୁ ଢିଲା କରୁଛି। ତେବେ ଆମେ କଥା ହେବା ଆଉ କିଛି ଲୋକଙ୍କ ସାଙ୍ଗରେ ଯେଉଁମାନେ ଗ୍ରିଭାନ୍ସକୁ ଆସୁଛନ୍ତି, କ'ଣ ସବୁ ଗ୍ରିଭାନ୍ସ ନେଇକି ଆସୁଛନ୍ତି, କେତେ ଦିନ ପୂରଣ ହେଉଛି, ଆସନ୍ତୁ ସବୁ କଥା ହେବା। ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରିଭାନ୍ସକୁ ପ୍ରାୟୋରିଟି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବି ଆଟେଣ୍ଡ କରୁଛନ୍ତି, ସବୁ ମନ୍ତ୍ରୀମାନେ ରହୁଛନ୍ତି, କିନ୍ତୁ ସିଏମସିରେ କର୍ତ୍ତୃପକ୍ଷ ରହୁନାହାନ୍ତି, କମିଶନର ରହୁନାହାନ୍ତି।
ଏଠି କହିବ କାହାକୁ, ଶୁଣିବ କି? ଏଠି ଗ୍ରିଭାନ୍ସରେ ପ୍ରାୟତଃ ଲୋକ ଆସନ୍ତି ଆଶା ଆକାଂକ୍ଷା ନେଇ ଯେ ଏଠି ଗୋଟେ ଅଭିଯୋଗ କଲେ ଶୁଣାଯିବ। ପ୍ରକୃତରେ ଶୁଣାଣି ମଧ୍ୟ ହେଉଛି, କାହିଁକିନା ରାଜ୍ୟ ସରକାର କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଗ୍ରିଭାନ୍ସ କଥା ନ ଶୁଣିଲେ ଦରମା ମଧ୍ୟ ବନ୍ଦ କରିଦେଉଛନ୍ତି। କିନ୍ତୁ ଦୁଃଖ ଲାଗୁଛି ନିଜେ କମିଶନର ନ ଆସିବାରୁ, ଆଉ ସେ ଆସିଷ୍ଟାଣ୍ଟ ଡେପୁଟି ଏମାନେ ସବୁ ବସିବାରୁ ସେ ତାଙ୍କ ଅର୍ଡ଼ରକୁ ସମସ୍ତେ ଫୁ କରି ଉଡ଼େଇ ଦେଇছে। ଆମେ 3 ଥର ଲାଟ୍ରିନ୍ ପାଇଁକି ଲେଖିକି ଦେଲୁ, 3 ଥର ଦେଲା ପରେ ଯାଇକି ସେଠି ମରାମତି ହେଲା, ସିଏ ଅଧଘଣ୍ଟାରେ ପୁଣି ଫାଟିଗଲା। ସେଠି ଦାସସାହିରେ ପଡ଼ିକି ରହିଛି ଷ୍ଟୋରେଜ୍ ଟାଙ୍କି ଗୁଡ଼ା, ମଇଳା ଟାଙ୍କି ଫାଟିକି ଓଭରଫ୍ଲୋ ହେଇକି ବହୁତ ଅସ୍ୱାସ୍ଥ୍ୟକର ପରିସ୍ଥିତି ହେଲାଣି। କମ୍ପ୍ଲେନ୍ ବାରମ୍ବାର କଲେ କେହି ଶୁଣୁନାହାନ୍ତି, କାହିଁକିନା କମିଶନର ରହିଲେ ତାଙ୍କ କଥାକୁ କେହି ଶୁଣିବେ। ଏ ଆଡ଼ିସନାଲ୍ କମିଶନର, ଡେପୁଟି କମିଶନର, ଆଙ୍କ କଥାକୁ କିଏ ଖାତିର କରୁଛି? କଥାଟା ଏଇଟା। ତେଣୁ ଏଠି ଆସିକି କମିଶନର ନିଜେ ବସିବା କଥା, ଯେମିତି ଜିଲ୍ଲାପାଳ ବସୁଛନ୍ତି।
କ'ଣ ଲାଗୁଛି କି ଯେମିତିକି ମୁଖ୍ୟମନ୍ତ୍ରୀ ଏତେ ପ୍ରାୟୋରିଟି ଦେଲା ପରେ ସିଏମସି କମିଶନର ନ ରହିବା, ତାଙ୍କ ମାନେ ଆଦେଶକୁ ଅବମାନନା କରୁଛନ୍ତି କି?
ଏଠି ଦେଖ, ଏଠି କେଉଁ ଭଳିଆ କିଏ କେଉଁ ଚେନ୍ରେ ଆସିଛି, ବୁଝିଲ? ମହାଦେବ ମାନେ ଗରୁଡ଼କୁ ମହାଦେବଙ୍କ ସାପ ବି, ମହାଦେବ ସାପକୁ ଗରୁଡ଼ ବି ନମସ୍କାର କରେ। ଇଏ ଯଦି ଗୋଟେ ପାୱାରଫୁଲ୍ ଚେନ୍ରେ ଆସିଥିବ ତ ମୁଖ୍ୟମନ୍ତ୍ରୀ କ'ଣ କରିବେ? କଥାଟା ସେଠି।
କ'ଣ ଲାଗୁଛି, ଏଇଟା କେତେ ଦୂର ମାନିବା ଜରୁରୀ ବର୍ତ୍ତମାନ କଟକର ଅବ୍ୟବସ୍ଥାକୁ ସୁଧାରିବା ପାଇଁ?
କଟକ ବୋଲି ନୁହଁ, ସବୁ ଜାଗାରେ ଯେଉଁଠି ଯେଉଁ ଶୁଣାଣି ହେବ ତାର ମୁଖ୍ୟ ରହିବା ଜରୁରୀ। ମୁଖ୍ୟ ନଥାଇକି ସେ ଜନଶୁଣାଣିର କିଛି ମାନେ ନାହିଁ।
ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା। ମୁଁ CDA 10 sector 10 2F 670ରୁ ଆସିଛି। ଆଉ ମୋର ସେଠି ଘର ସାମ୍ନାରେ ଆଜିକି କିଛି ଦିନ ହେବ ମାଟି ତଳକୁ ଧସି ସେଠି ଗୋଟେ ଚାମ୍ବରଟେ ରହିଛି। ସେ ଚାମ୍ବରଟେ ରହିବା ଦ୍ୱାରା ସେ ମାଟି ତା ତଳ କାନ୍ଥ ଭାଙ୍ଗି ସେଠି ବାଲି ଧସି ହେଇଯାଉଛି। ବାଲି ଧସି ହେଇଯିବା ଦ୍ୱାରା ମୁଁ ବାରମ୍ବାର ଜଣେଇଛି। ଜଣେଇଲା ପରେ ଏ ଜାଗାଟା କାହିଁକି ପ୍ରୋବ୍ଲେମ୍ ହେଉଛି ଇଏ ହେଲା ପରେ ସେ ତା ତଳକୁ ଦେଖିଲା ବେଳକୁ ତା ତଳ କାନ୍ଥ ଫାଟି ଯାଇଛି। କାନ୍ଥ ଫାଟି ତା ତଳକୁ ମାଟି ଫାଟି ଯାଇ ମୁଁ ଗୋଟେ ଟ୍ରିପ୍ ବାଲି ପକେଇ ସାରିଲିଣି, କିନ୍ତୁ ସେ ବାଲି ଗୁଡ଼ାକ ମୋ ପରୋକ୍ଷରେ ତା ଯେଉଁ ଚାମ୍ବର ଅଛି ସେ ଚାମ୍ବର ତଳକୁ ଧସି ପଳଉଛି। ମୁଁ ମେଜିଆ କରିପାରୁନି। ଦୁଇଥର ମେଜିଆ କରି ମୋର ଭାଙ୍ଗି ଗ୍ରିଭାନ୍ସକୁ ଆସିଥିଲି, ଦେଇଥିଲି, ଆମର ମ୍ୟୁନିସିପାଲିଟି ଗ୍ରିଭାନ୍ସରେ ଦେଇଥିଲି। ଆଜି ଆସିଥିଲି ଇଏ ଗ୍ରିଭାନ୍ସରେ, ଆଉ ଆମର ଇଞ୍ଜିନିୟର ସାର୍ଙ୍କୁ ଦେଖା କଲେ, ଅନ୍ୟ ମ୍ୟାଡ଼ାମ୍ ମାନେ ବି ଅଛନ୍ତି ଥିଲେ। ସେମାନେ କହିଲେ ଆଉ ଏଇଟା ଟିକେ ଯେଉଁ ଆମର ଇଞ୍ଜିନିୟର ବାବୁ ଅଛନ୍ତି, ସେମାନେ କହୁଛନ୍ତି ଟିକେ ସମୟ ଲାଗିବ।
କମିଶନର ମହୋଦୟ ଥିଲେ କି?
କମିଶନର ତ ନାହାନ୍ତି। ଆଉ ଯିଏ ଏଠି ଡେପୁଟି କମିଶନର ଆସିଛନ୍ତି ତାଙ୍କୁ ଜଣେଇଲୁ।
କାହାକୁ ଗ୍ରିଭାନ୍ସ ଜଣାଇଲେ?
ଜଣେଇଲା ପରେ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡାକିଲେ। ଇଞ୍ଜିନିୟର ଆସିଲା ପରେ ସେ କହିଲେ ଏଇଟା ଟିକେ ସମୟ ଲାଗିବ, ଆଉ ଏଇଟା ମୂଳରୁ ହେବ, ଆଉ ଟିକେ ସମୟ ଲାଗିବ, କିନ୍ତୁ ଟେଣ୍ଡର ହେଲା ପରେ ଯାଇ ଯାହା ହେବ। କିନ୍ତୁ ସେ ଟେଣ୍ଡର ହେଲା ପରେ ସିନା ହେବ, ସମୟ ଲାଗିବ, କିନ୍ତୁ ସେଠି ଯେଉଁମାନେ ଚଳୁଛନ୍ତି ସେ ସାଇଡ଼୍ରେ ସାପ ଯେହେତୁ ଗାଡ଼ ହେଇଯାଇଛି, ସାପ ମାନେ ବିଭିନ୍ନ ପ୍ରକାର ସରୀସୃପ ଏମାନେ ସବୁ ଆଉ ଗୋଟେ ଆଡ୍ଡାସ୍ଥଳୀ ସେଠି ପାଲଟିଗଲାଣି। ଗୋଟେ ଘର ସାମ୍ନାକୁ ଯେତେବେଳେ ଯିବ, ଆମେ ଚଢ଼ିବାକୁ ଯିବୁ, ସେ ଜାଗାକୁ ଚଢ଼ିବାକୁ ଡର ମାଡ଼ୁଛି, କାହିଁକିନା କାଳେ ବାଲି ଘଷିଡ଼ି ପଡ଼ିବ କି ସାପ।
ଗୋଟିଏ ପଟେ ଗ୍ରିଭାନ୍ସ ମାଧ୍ୟମରେ ଲୋକମାନଙ୍କର ଦୁଃଖ ଶୁଣିବା ତଥା ଅବ୍ୟବସ୍ଥାର ସମାଧାନ କରିବା ପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲା ବେଳେ ଅନ୍ୟପଟେ ସିଏମ୍ସିରେ ଉଚ୍ଚ କର୍ତ୍ତୃପକ୍ଷ ନ ରହିବା ବା କମିଶନର ନ ରହିବା ନିହାତି ଦୁଃଖଜନକ। ତେବେ ଏଥିପାଇଁ ବହୁତ ଅବ୍ୟବସ୍ଥାର ସମାଧାନ ନ ହେବା ଏବଂ କନିଷ୍ଠ କର୍ମଚାରୀମାନେ ତାଙ୍କ ଗ୍ରିଭାନ୍ସକୁ ଅଣଦେଖା କରିବା ନିହାତି ଲୋକମାନଙ୍କର ମୁଣ୍ଡବ୍ୟଥାର କାରଣ ପାଲଟିଛି। ତେବେ ଆଗାମୀ ସମୟରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ବା ଗ୍ରିଭାନ୍ସରେ ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟନ୍ତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।